ନକ୍ସଲ ନାଁରେ ବାପାଙ୍କୁ ୩୫ ଲକ୍ଷ ଚାନ୍ଦା ମାଗି ପୁଅ ଗିରଫ। ଲଗାମ ଛଡା ପୁଅକୁ ନେଇ ହତାଶ ବାପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁଫରା ରୋଡ ପଞ୍ଚାୟତର ରୁଫରା ରୋଡରେ। ସୂଚନା ଅନୁସାରେ, ଦିନେଶ କୁମାର ଅଗ୍ରୱାଲ ନାମକ ଏକ ବିଶିଷ୍ଟ ଶିଳ୍ପପତିଙ୍କ ଏକମାତ୍ର ପୁଅ 24 ବର୍ଷୀୟ ଅଙ୍କୁଶ ଅଗ୍ରୱାଲ ନକ୍ସଲ ନାଁରେ ଏକ ଚିଠି ଲେଖି ନିଜ ବାପାଙ୍କ ଇନୋଭା ଗାଡ଼ିରେ ଗତ 5 ତାରିଖରେ ରଖିଦେଇଥିଲେ। ଚିଠିରେ ଉଲ୍ଲେଖ କରାଯାଇଛି ଯେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତଙ୍କୁ ଜୀବନରେ ମାରିଦେବୁ। ଚିଠିକୁ ପରିବାର ଲୋକେ ପାଇବା ପରେ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଜୀବନକୁ ଭୟ କରି ବାପା ଦିନେଶ ପରିଶେଷରେ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ନର୍ଲା ପୋଲିସ ସହିତ କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ପରିଶେଷରେ ଜାଣିବାକୁ ପାଇଥିଲା ଯେ ଏସବୁ କାମ ଦିନେଶଙ୍କର ପୁଅ ଅଙ୍କୁଶ କରିଛି। ଏହାପରେ ପୋଲିସ ଅଙ୍କୁଶକୁ ଗିରଫ କରି ଆଜି ମଦନପୁର ରାମପୁର କୋର୍ଟକୁ ଚାଲାଣ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଦିନେଶ ଅଗ୍ରୱାଲ ହେଉଛନ୍ତି ଜଣେ ଉଚ୍ଚକୋଟୀର ପ୍ରତିଷ୍ଠିତ ଠିକାଦାର। କଳାହାଣ୍ଡି ଜିଲ୍ଲାରେ ବସୁଧା ଓଭରହେଡ୍ ପାଣି ଟାଙ୍କି ଓ ନଳକୂପ ଖୋଳିବାରେ ଦିନେଶ ହେଉଛନ୍ତି ଅଗ୍ରଣୀ ଠିକାଦାର। ନକ୍ସଲକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ନିଜ ପୁଅ ହାବୁଡ଼ରେ ପଡ଼ି ପରିସ୍ଥିତିକୁ ଗୋଳମାଳ କରିଦେଇଛି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଲୋକେ ପୁଅ ଅଙ୍କୁଶ ପ୍ରତି ବାପା ଦିନେଶଙ୍କ ଅଙ୍କୁଶ ନାହିଁ, ଏହା ବଡ଼ ଘର ବଡ଼ ଗୁମର କଥା ବୋଲି କୁହାକୁହି ହେଉଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।